ଓରାସାହି ଠାରେ ଶିକ୍ଷକ ଭାସ୍କର ଚନ୍ଦ୍ର ଦାସଙ୍କ ସ୍ମୃତିଚାରଣ ସଭା ଅନୁଷ୍ଠିତ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଓରାସାହି ଏବଂ କାଣ୍ଡଗରଡ଼ି ପଞ୍ଚାୟତର ମଧ୍ୟମ ଭାଗରେ ଅବସ୍ଥିତ ଦୁର୍ଗାଚରଣ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ଶିକ୍ଷକ ସ୍ୱର୍ଗତ ଭାସ୍କର ଚନ୍ଦ୍ର ଦାସଙ୍କ ପାଇଁ ଆଜି ପୁରାତନ ଛାତ୍ର ସଂଘ ପକ୍ଷରୁ ଏକ ସ୍ମୃତିଚାରଣ ସଭାର ଆୟୋଜନ କରାଯାଇଛି। ସ୍ୱର୍ଗତ ଦାସଙ୍କ ବିୟୋଗରେ ଅଞ୍ଚଳବାସୀ ଶୋକ ପ୍ରକାଶ କରିଛନ୍ତି। ସ୍ୱର୍ଗତ ଭାସ୍କର ଚନ୍ଦ୍ର ଦାସଙ୍କ ଉଦ୍ଦେଶ୍ୟରେ ଗତକାଲି ସନ୍ଧ୍ୟାରେ ପୁରାତନ ଛାତ୍ର ସଂଗଠନ ପକ୍ଷରୁ ଏକ ମହମବତୀ ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରା ବିଶ୍ରାମପୁର ଗ୍ରାମରୁ ବାହାରି ଓରାସାହି ବଜାର ପରିକ୍ରମା କରିଥିଲା। ଆଜି ଶୋକାକୁଳ ପରିବେଶ ମଧ୍ୟରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ମହାଳିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଅତିଥି ଭାବେ କାଣ୍ଡଗରଡ଼ି ସରପଞ୍ଚ ଲମ୍ବୋଦର ପଣ୍ଡା ଓରଫ ଟୁଟୁଆ ନନା, ଓରାସାହି ପଞ୍ଚାୟତର ପୂର୍ବତନ ସରପଞ୍ଚ ଅକ୍ଷୟ ନାୟକଙ୍କ ସମେତ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଯୋଗଦେଇ ସ୍ୱର୍ଗତ ଦାସଙ୍କ ସ୍ମୃତିଚାରଣ କରିଥିଲେ। ଶିକ୍ଷକ ଚକ୍ରଧର ପାତ୍ର, ଶିକ୍ଷକ ରମାକାନ୍ତ ଦାସ ଏବଂ ଶିକ୍ଷକ କେଦାର ରାଉଳଙ୍କ ଉଦ୍ୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୁରାତନ ଛାତ୍ର ଦିଲ୍ଲୀପ ରାଉତ, କଳାକାହ୍ନୁ ପରିଡ଼ା, ଚିତ୍ତରଞ୍ଜନ ପରିଡ଼ା ଏବଂ ଦିଲ୍ଲୀପ ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ।
କାଲି ତ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ। ବିଶ୍ରାମପୁର ବାହାରି ଓରାସାହି ମାର୍କେଟ ପରିକ୍ରମା କରି ଡାକେଶ୍ୱରୀ ମନ୍ଦିର ପାଖରେ ଶେଷ କରିଥିଲୁ ଏବଂ ଆଜି ତାଙ୍କର ଦଶାହ କ୍ରିୟା ନିମନ୍ତେ ଆଜି ଆମେ ସ୍ମୃତିଚାରଣ ସଭା ଆୟୋଜନ କରିଅଛୁ ଏବଂ ପୁରାତନ ଛାତ୍ର, ଭାରପ୍ରାପ୍ତ ଅଧିକାରୀ ଯିଏ ସଞ୍ଜୟ ସାର୍ ଅଛନ୍ତି, ତାଙ୍କ ନେତୃତ୍ୱରେ ଆମେ ଡାକିଥିଲୁ ଯିଏ ଅବସରପ୍ରାପ୍ତ ଶିକ୍ଷକ ଏବଂ ଛାତ୍ରଛାତ୍ରୀ, ଛାତ୍ରଛାତ୍ରୀଙ୍କର ଅଭିଭାବକ ସମସ୍ତେ ଉପସ୍ଥିତ ରହି ଆଜି ଆମେ ତାଙ୍କର ସ୍ମୃତିଚାରଣ ସଭା ଆୟୋଜନ କରିଅଛୁ।
କିନ୍ତୁ ଭାସ୍କର ସାର୍ ଆମର ଏଠି ବହୁତ ଶିକ୍ଷକତା କଲେ ବହୁତ ଦିନ, ପାଖାପାଖି କହିବାକୁ ଗଲେ ଏଇଠି ଶିକ୍ଷକତା ଆରମ୍ଭ କଲେ ଏବଂ ତାଙ୍କର ରିଟାୟାର୍ଡ଼ ମଧ୍ୟ ଅବସର ଏଇଠି ନେଲେ ଓରାସାହି ସ୍କୁଲର। ଓରାସାହି ସ୍କୁଲର ଏ ଅଞ୍ଚଳର ମାଟି, ପାଣି, ପବନ ସହିତ ସେ ପୁରା ଓତପ୍ରୋତ ଭାବରେ ଜଡ଼ିତ। ସମସ୍ତେ ସୁପରିଚିତ ନାଁ, ସମସ୍ତେ ଜାଣିଛନ୍ତି। ଆଜି ତାଙ୍କର ଯେଉଁ ଦେହାନ୍ତ ହେଇଛି, ସେଥିପାଇଁ ଏ ଶୋକାକୁଳ ପରିବେଶ ମଧ୍ୟରେ ଓରାସାହି ସ୍କୁଲର ଛାତ୍ରଛାତ୍ରୀ, ପୁରାତନ ଛାତ୍ର, ଶିକ୍ଷକ ସମାଜ ସମସ୍ତେ ମିଶିକି ତାଙ୍କର ଯେଉଁ ଦେହାନ୍ତକୁ, ତାଙ୍କ କର୍ମମୟ ଜୀବନକୁ ଆଲୋକପାତ କରୁଛୁ ଏବଂ ତାଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଭଗବାନ ନିକଟରେ ପ୍ରାର୍ଥନା କରୁଛୁ, ସେ ଯେଉଁଠି ବି ଥାଉନ୍ତୁ ତାଙ୍କର ଅମର ଆତ୍ମା ଶାନ୍ତିରେ ରହୁ, ଏତିକି ଭଗବାନ ନିକଟରେ ପ୍ରାର୍ଥନା।
ଭାସ୍କର ଚନ୍ଦ୍ର ଦାସଙ୍କର ଦେହାନ୍ତ ପାଇଁ ଆଜି ତାର ଶୋକସଭା ଅନୁଷ୍ଠିତ ହେଉଛି। ସେ ଜଣେ ଭଲ ଶିକ୍ଷକ ଥିଲେ ଏବଂ ଛାତ୍ରବତ୍ସଳ ଥିଲେ। ଅନେକ ସଂଖ୍ୟାରେ ପୁରାତନ ଛାତ୍ରଛାତ୍ରୀ ଆସି ଯୋଗ ଦେଇଛନ୍ତି ଏବଂ ସ୍କୁଲର ପୁରାତନ ଶିକ୍ଷକମାନେ ମଧ୍ୟ ଆସି ଉପସ୍ଥିତ ହେଇଛନ୍ତି। ତାଙ୍କର ସ୍ମୃତିଚାରଣ ସଭା ବର୍ତ୍ତମାନ ଚାଲିଛି। ତେଣୁ ତାଙ୍କ ପ୍ରତି ଯେଉଁ ଭଲ ପାଇବା ଛାତ୍ରଛାତ୍ରୀଙ୍କର, ପୁରାତନ ଛାତ୍ରଛାତ୍ରୀଙ୍କର ତଥା ଏ ଅନୁଷ୍ଠାନର ଯେଉଁ କର୍ମକର୍ତ୍ତା, ପୁରାତନ ଶିକ୍ଷକ ମଣ୍ଡଳୀ, ଶିକ୍ଷୟିତ୍ରୀ ସମସ୍ତେ ଏଠି ଏକ ଆଜି ସମସ୍ତେ ଉପସ୍ଥିତ ହେଇଛନ୍ତି। ଏଠି ଆଜି ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ତେଣୁ ଏ କାର୍ଯ୍ୟକ୍ରମ ଆହୁରି ଅନେକ ସମୟ ଧରି ଚାଲିବ। ସେଥିପାଇଁ ଆହୁରି ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ଉପସ୍ଥିତ ହେବେ।